ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରରେ ଅବକାରୀ ବିଭାଗ ଚଢ଼ାଉ। 2.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ। 2 କିଲୋ 400 ଗ୍ରାମର ବ୍ରାଉନସୁଗାର ଜବତ। ଦୁଇ ଜଣ ମହିଳାଙ୍କ ସମେତ ହୋଟେଲ ମାଲିକ ଗିରଫ। ଶିକ୍ଷୟିତ୍ରୀ ମମିତା ନିଖୋଜ ଘଟଣା, ମହାଲିଙ୍ଗ ସ୍କୁଲ ଷ୍ଟାଡିୟମ ସିଲ୍, ଫେରାର ସଭାପତିଙ୍କ କାର ଜବତ। ଏବେ ବି ଗୋବିନ୍ଦ ସାହୁଙ୍କ ଟେର ପାଉନି ପୋଲିସ। ଅଧିକ ତଥ୍ୟ ଓଗାଳିବାକୁ ମହାଲିଙ୍ଗ କଲେଜ ଅଧ୍ୟକ୍ଷଙ୍କୁ ଜେରା। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କାଲିମେଳାରେ 113 ଓ ମାଲକାନଗିରିରେ 112 ଉପରେ ପେଟ୍ରୋଲ ଦର। ପ୍ରତିଦିନ ଦର ବଢୁଥିବାରୁ ଚିନ୍ତାରେ ଗ୍ରାହକ। କଞ୍ଚା ପରିବା ଦର ଆକାଶ ଛୁଆଁ। ବୌଦ୍ଧ ମନମୁଣ୍ଡାରେ ଦୁଇ କଲରାପତ୍ରିଆ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ବ୍ୟବସାୟୀ ଗିରଫ, ଅଧିକ ତଦନ୍ତ ଜାରି। ଆଜିଠୁ ମା ଗଜଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ଚାଲିଛି ମାଙ୍କ ଆବାହନ। ଢେଙ୍କାନାଳରେ କିଛି ମଣ୍ଡପରେ ଚାନ୍ଦି ମେଢ଼, କେନ୍ଦ୍ରାପଡ଼ାରେ 68ଟି ମଣ୍ଡପରେ ଚାଲିଛି ପୂଜା ଅର୍ଚ୍ଚନା।